ସକାଳର ଟିଫିନ୍ କିମ୍ବା ପିଲାଙ୍କ ଲଞ୍ଚ ବକ୍ସ ହେଉ, ଆମେ ସବୁବେଳେ ଭାବିଥାଉ କ'ଣ ବନେଇକି ଦେଲେ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଚାଲନ୍ତୁ, ସେଇଭଳି ଗୋଟେ ପାସ୍ତା ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପାସ୍ତା ବନେଇକି ଦେଖେଇବି ବିଲକୁଲ ମୋ ଷ୍ଟାଇଲରେ। ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାସ୍ତା ରେସିପି ପାଇଁ ମୁଁ ଏଠି 2 କପ୍ ପାସ୍ତା ନେଇଛି। ପ୍ରଥମେ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ଏବେ 2 ଗ୍ଲାସ୍ ପାଣି ଦେଇଦେବି। ପାସ୍ତାକୁ ସିଝେଇ ନେବା। ପ୍ରଥମେ ପାଣି ଦେଇଦେଲି। ପାଣିକୁ ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଇଠି ଫୁଟିଗଲାଣି। ତା ଉପରେ ଏବେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ପାସ୍ତାଟି ଖାଇବା ପାଇଁ ଭଲ ଲାଗିବ, ନହେଲେ ଅଲଣା ଲାଗିବ ଖାଇବା ପାଇଁ। ତାପରେ ଦେଇଦେଲି ହାଫ୍ ଚାମଚ ତେଲ। ତେଲ ଦେଇଦେବା ଦ୍ୱାରା ଆମର ପାସ୍ତା ଗୁଡ଼ିକ ଗୋଟା ଗୋଟା ହେଇ ରହିବ, କେହି କାହା ସହିତ ଲାଗିବେନି। ପାସ୍ତାକୁ ବର୍ତ୍ତମାନ ଆଡ଼୍ କଲି। ଦେଖନ୍ତୁ, ଚାଲନ୍ତୁ ପାସ୍ତାକୁ ବର୍ତ୍ତମାନ 80-90% ଆମେ ସିଝେଇ ନେବା। ବେଶୀ ସିଝେଇବାନି, ଯେମିତି ଗୋଟା ଗୋଟା ଥିବ ସେମିତି ରଖିବା। ଦେଖନ୍ତୁ, ପାସ୍ତା ମୋର ଏଠି ସିଝିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପାସ୍ତା ସିଝିଛି ଦେଖନ୍ତୁ। ଚାଲନ୍ତୁ, ଏବେ ପାସ୍ତାକୁ ମୁଁ ବାହାର କରିନେଇଛି। ସେଇ ସେମ୍ କଢ଼େଇରେ ଏବେ ଦେଇଦେଲି ପାଖାପାଖି 1.5 ଚାମଚ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ସେଥିରେ ଦେଇଦେଲି ହାଫ୍ ଚାମଚ ଜିରା। ତାପରେ ଦେଇଦେଲି କଟା ହେଇ ରଖିଥିବା 8-10 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ଚପ୍ ଚପ୍ କରି କାଟିକି ନେଇଛି। ଦେଖନ୍ତୁ, ତାକୁ ଦେଇଦେଲି। ତାପରେ ଅଦା, ଖଣ୍ଡେ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ଦେଇଦେଲି। ଗୋଟେ ବଡ଼ ପିଆଜକୁ ଚପ୍ ଚପ୍ କରି କାଟିକି ନେଇଥିଲି, ତାକୁ ଦେଇଦେଲି। ସବୁକୁ ଭଲ ଭାବେ ଆମେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଏବେ ଦେଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ବିଲକୁଲ ବେଶୀ ଦେବେନି, ଦେଖିକି ଦେବେ, କାରଣ ଆମେ ପାସ୍ତା ପକାଇଲା ବେଳେ ଲୁଣ ମଧ୍ୟ ଦେଇଥିଲୁ। ତାପରେ ଦେଇଦେଲି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ଦେଇଦେଲି ଗୋଟେ ଗାଜରକୁ କାଟିକି ନେଇଥିଲି, ଛୋଟ ଗାଜରଟେ, ତାକୁ ଛୋଟ ଛୋଟ କରି ଖଣ୍ଡ କରି କାଟିକି ନେଇଥିଲି, ତାକୁ ଦେଇଦେଲି। ଆଉ ଅଳ୍ପ ଟିକେ କ୍ୟାପ୍ସିକମ୍କୁ, ଗୋଟେ ଛୋଟ କ୍ୟାପ୍ସିକମ୍ରେ ଗୋଟେ ଫାଳ କାଟିକି ତାକୁ ଚପ୍ ଚପ୍ କରିକି ନେଇଥିଲି, ତାକୁ ବି ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଏସବୁକୁ ସିଝେଇବା ପାଇଁ ଆମେ ଟିକେ ଛାଡ଼ିଦେବା, ଲିଡ୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ସମୟ ପରେ ଦେଖିଲି ଯେ ମୋର ଏଇଟା ହେଇଗଲାଣି। ଦେଖନ୍ତୁ, ତା ଉପରେ ଚପ୍ ହେଇ ରଖିଥିବା ଗୋଟେ ବଡ଼ ଟମାଟୋକୁ ଦେଇଦେଲି। ଟମାଟୋକୁ ବିଲକୁଲ ଆଗରୁ ଦେବେନି, ନହେଲେ ସେ ଗାଜର, କ୍ୟାପ୍ସିକମ୍ ଏସବୁରେ ସିଝିବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଟମାଟୋକୁ ମୁଁ ଟିକେ ପଛରେ ଦେଲି। ୟା ସାଙ୍ଗରେ ଆପଣମାନେ ଚାହିଁଲେ ଅନ୍ୟ କିଛି ପରିବା ମଧ୍ୟ ଆଡ଼୍ କରିପାରନ୍ତି। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଟମାଟୋକୁ ଟିକେ ଆମେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ଏକଦମ ରେଡ଼ି ହେଇଗଲାଣି। ତା ଉପରେ ଏବେ ଦେଇଦେଲି ସେଇ ପାସ୍ତାକୁ, ଯେଉଁ ପାସ୍ତା ଆମେ ଆଗରୁ ବଏଲ୍ କରିକି ରଖିଥିଲୁ। ତାକୁ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାସ୍ତା ଗୁଡ଼ିକ ମୋର କେତେ ସୁନ୍ଦର ଭାବେ ଗୋଟା ଗୋଟା ହେଇ ରହିଛି, କେହି କାହା ସହିତ ବି ଲାଗିନାହାନ୍ତି। ଦେଖନ୍ତୁ, ତାପରେ ଦେଇଦେଲି ମୁଁ 2 ଚାମଚ ଟମାଟୋ ସସ୍ ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ମ୍ୟାଗି ମସଲା ଦେଇଛି। ଆପଣମାନଙ୍କ ପାଖରେ ଯଦି ଥିବ ଦେବେ, ନହେଲେ ସ୍କିପ୍ କରିପାରନ୍ତି। ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ତାପରେ ଦେଇଦେବି ଲାଷ୍ଟକୁ କଟା ହେଇ ରଖିଥିବା ଫ୍ରେଶ୍ ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ମୋର କେତେ ସୁନ୍ଦର ଭାବେ ପାସ୍ତା ରେସିପି ମୋର ଏଠି ରେଡ଼ି ହେଇଗଲାଣି। ଆପଣମାନେ ଏଠି ଚାହିଁଲେ ଚିଲି ସସ୍ କିମ୍ବା ଗୋଲମରିଚ ପାଉଡ଼ର ଏସବୁ ଆଡ଼୍ କରିପାରନ୍ତି। ଯେହେତୁ ଛୋଟ ଛୁଆ ଆମର ଅଛି, ସେଥିପାଇଁ ମୁଁ ଚିଲି ସସ୍ କି ଗୋଲମରିଚ ପାଉଡ଼ର ଆଡ଼୍ କରିନି। ଗ୍ରୀନ୍ ଚିଲି ଖାଲି ଆଡ଼୍ କରିଥିଲି ଆଉ ଚିଲି ପାଉଡ଼ର ଆଡ଼୍ କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କେତେ ସୁନ୍ଦର ଭାବେ ପାସ୍ତା। ସକାଳର ଟିଫିନ୍ ହେଉ କିମ୍ବା ପିଲାଙ୍କ ଲଞ୍ଚ ବକ୍ସ, ଏସବୁରେ ଆପଣମାନେ ଆକୁ ଦେଇପାରିବେ। ପିଲାମାନେ ଖାଇବା ପାଇଁ ତ ବହୁତ ପସନ୍ଦ କରନ୍ତି ପାସ୍ତା ରେସିପି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଥରେ ଆପଣମାନେ ପାସ୍ତା ନିଶ୍ଚୟ ବନେଇକି ଖାଆନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋ ଭିଡ଼ିଓକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। କେମିତି ଲାଗୁଛି ଥରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମାକ୍ରୋନି ପାସ୍ତା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।